ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଆଉ ଏକ ଅଧ୍ୟାୟରେ ସ୍ୱାଗତ କରୁଛି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପାଣି ଟାଙ୍କିଟି ହେଉଛି ଆମର ମେଗା ପାନୀୟ ଜଳ ଯୋଗାଣ, ଯାହାକି ରେଙ୍ଗାଳି ଭଣ୍ଡାରରୁ ପାଣି ଆସୁଛି, ସମସ୍ତ ଗାଁକୁ ପାଣି ଦିଆଯିବ। ଆଉ ଏଇ ଯେଉଁ କାମଟି LNT ସଂସ୍ଥା ନେଇଛି ଏଇ ପାଣି ଟାଙ୍କି ତିଆରି କରିବା ଭିତରେ, ଆପଣମାନେ ଦେଖନ୍ତୁ କେମିତି ପାଣି ଗଳୁଛି। ମାତ୍ର ଏଇ ଗୋଟିଏ ବର୍ଷ ଭିତରେ ଏଇ ପାଣି ଟାଙ୍କିଟି ନିର୍ମାଣ ହୋଇଛି, କିନ୍ତୁ ପାଣି ଗାଁକୁ ଦେବା ପୂର୍ବରୁ ପ୍ରଚୁର ଭାବରେ ପାଣି ଏଠି ଗଳୁଅଛି। ଆପଣମାନେ ଦେଖନ୍ତୁ କାମ କେମିତି ଭାବରେ ନିମ୍ନ ମାନର କାମ ହେଇଛି ଏବଂ ଏଥିପାଇଁ ଆମେ ଦାବି କରୁଛୁ କି ପ୍ରଶାସନ ଏହାର ତୁରନ୍ତ ପଦକ୍ଷେପ ନେଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଏଥିରେ ବହୁତ ଗୁଡ଼ିଏ ହରିଲୁଟ ହେଇଛି, ଯାହାକି ନିମ୍ନମାନର କାମ କରି କଣ୍ଟ୍ରାକ୍ଟର ସେ ତାଙ୍କର ବାଟରେ ଚାଲି ଯାଇଛନ୍ତି ଏବଂ ଲୋକଙ୍କର ପାଣି ପାଇବା ଭବିଷ୍ୟତ ଅନିଶ୍ଚିତତା ଭିତରେ ଆଜି ଗତି କରୁଛି। ଏଇ ପାଣି ଟାଙ୍କିଟି ହେଉଛି, ଦେଖନ୍ତୁ ବର୍ଷା ଭଳି କେମିତି ପାଣି ଆସୁଛି। ଏଇ ପାଣି ଟାଙ୍କିଟି ହେଉଛି କଂସର ଗାଁ ପାଇଁ ମେଗା ପାନୀୟ ଜଳ ଯୋଗାଣ। ଆଉ ସୁନ୍ଦର ଭାବରେ ପାଣି ଟାଙ୍କିଟି ଦୂରକୁ ଦେଖାଯାଉଥିଲେ ମଧ୍ୟ କୌଣସି ପ୍ରକାର କାମ ସୁନ୍ଦର ଭାବରେ ହେଇନାହିଁ, ଯାହା ଭବିଷ୍ୟତ ଅନିଶ୍ଚିତତା ଭିତରେ ଗତି କରୁଛି। ଯୁଆଡ଼େ ଦେଖିବ ପାଣି ସମୂହ ଏକଦମ ପୁରା ଗଳୁଅଛି। ଦେଖନ୍ତୁ, ବର୍ଷା ପାଣି ଭଳି ଗଳୁଅଛି, ଯାହା କି ଆଉ ଲୋକ ପାଣି ପାଇବାରେ ଘୋର ଅସୁବିଧା ହେବ। ତେଣୁ ଆପଣମାନେ ଏଥିରେ କମେଣ୍ଟ ଦେବେ, ଏଇଭଳି ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ଆଉ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ଠିକାଦାର ଅଛନ୍ତି, ତାକୁ କେଉଁ ପ୍ରକାର ଦଣ୍ଡ ଦିଆଯିବାର ଉଚିତ? ଆମ ଦେଶର ସମ୍ବିଧାନ ତାଙ୍କୁ କେଉଁ ପ୍ରକାର ଦଣ୍ଡ ରଖିଛି, ଯାହାକି ଲୋକମାନଙ୍କର ତଣ୍ଟିରେ ସେମାନେ ଛୁରାଘାତ କରିଛନ୍ତି, ତା ବିରୁଦ୍ଧରେ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଆପଣମାନେ ଅନୁଭବ କରିବେ। ମୁଁ ଅମରେଶ୍ୱର ଗଡ଼ନାୟକ, ଆପଣମାନଙ୍କର ଅତି ପ୍ରିୟ। ଆଜି ମୋ ଦେହ ସହିଲା ନାହିଁ, ତେଣୁ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏଇଠି ପ୍ରଦର୍ଶନ କଲି। ଜୟ ଜଗନ୍ନାଥ।